ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦି ଜର୍ଣ୍ଣି ଅଫ୍ ବାପି କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ କଳାକାରଙ୍କର ସମ୍ପର୍କ ଏକ ସ୍ୱର୍ଗୀୟ ସମ୍ପର୍କ, ଯେଉଁ ସମ୍ପର୍କରେ ଭରି ରହିଥାଏ ସ୍ନେହ, ପ୍ରେମ ଆଉ ଭଲ ପାଇବା। ଭଲ ପାଇବା ଶବ୍ଦର ଅର୍ଥ ମୁଁ ଯାହା ବୁଝେ, ଯିଏ ଯାହାକୁ ଭଲ ପାଏ ସେ ତାର ଭଲ ଚାହେଁ। ତେଣୁ ମୁଁ ଯେହେତୁ ଜଣେ କଳାକାର, ମୁଁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ପାଏ ଆଉ ମୋ ଦର୍ଶକମାନେ ମୋତେ ନିଶ୍ଚିତ ଭାବରେ ଭଲ ପାଆନ୍ତି। ଅର୍ଥାତ୍ ମୁଁ ମୋ ଦର୍ଶକମାନଙ୍କର ଭଲ ଚାହେଁ ଆଉ ଦର୍ଶକମାନେ ବି ମୋର ଭଲ ଚାହାନ୍ତି। ୟାର ଚାକ୍ଷୁଷ ପ୍ରମାଣ ହେଉଛି ମୋର ଭିଡ଼ିଓ। ମୁଁ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କର ମନୋରଞ୍ଜନ କରିବା ସହିତ କିଛି ହିତ ଉପଦେଶ, କିଛି ନୀତିବାଣୀ, କିଛି ଉପକାରୀ କଥା ମଧ୍ୟ ସେୟାର କରୁଛି, ଯାହାକି ସମାଜର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମୋ ଦର୍ଶକମାନଙ୍କର ମଙ୍ଗଳ କରିବା ନିଶ୍ଚିତ। ଆଉ ଗୋଟେ କଥା, ଆଖି ଦେଖେ କାନ ଶୁଣେ, ଯଦି ମସ୍ତିଷ୍କ କିଛି ଗ୍ରହଣ କରିପାରିଲାନି, ଯଦି ଏ କଥା ଜୀବନରେ କିଛି କାମରେ ଲାଗିପାରିଲାନି, ତାହେଲେ ତ ସବୁକିଛି ଅର୍ଥହୀନ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହି ରଖୁଛି, ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ନିକଟରେ ଡାଇରେକ୍ଟ ନୋଟିଫିକେସନ୍ ପହଞ୍ଚିପାରିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। କଥା କ'ଣ କି ଆଜ୍ଞା, ଗୋଟେ ରେଷ୍ଟୁରାଣ୍ଟରେ କିଛି ଲୋକ ବସି ଖାଉଥିଲେ। ହଠାତ୍ ଗୋଟେ କକ୍ରୋଚ ଉଡ଼ି ଆସି, ମାନେ ଗୋଟେ ଅସରପା ଉଡ଼ି ଆସି ଗୋଟେ ସ୍ତ୍ରୀ ଲୋକର କାନ୍ଧରେ ବସିଗଲା। ତାପରେ ସ୍ତ୍ରୀ ଲୋକ ଜଣକୁ ଚିତ୍କାର କଲା। ଖାଲି ଚିତ୍କାର କଲାନି, ଗୋଡ଼ ହାତ ଛାଟି ସେ ଟେବୁଲ ଉପରେ ଥିବା ସବୁ ଖାଦ୍ୟକୁ ଫୋପାଡ଼ି ନଚାଡ଼ି ଛିନଛତ୍ର କରିଦେଲା। ତାପରେ ଅସରପାଟି ଉଡ଼ିଯାଇ ଆଉ ଗୋଟେ ଲୋକ କାନ୍ଧରେ ବସିଗଲା। ସେ ବି ଠିକ୍ ସେମିତି ରିଆକ୍ଟ କଲା। ଧୀରେ ଧୀରେ ସବୁ ଲୋକଙ୍କର ଖାଇବାରେ ଡିଷ୍ଟର୍ବ ହେଲା। ସମସ୍ତଙ୍କ ମନରେ ଗୋଟେ ଭୟ ଆସିଗଲା, ମୋ ପାଖକୁ ଉଡ଼ି ଆସିବ କି? ତାପରେ ଅସରପାଟି ଉଡ଼ିଯାଇ ଗୋଟେ ୱେଟରର ପ୍ଲେଟ୍ ଉପରେ ବସିଗଲା। ୱେଟର ଆସୁଥିଲା ଯେଉଁ ପ୍ଲେଟ୍ ଧରିକି, ସେ ପ୍ଲେଟ୍ ଉପରେ ବସିଗଲା। ୱେଟରଟି ତାକୁ ଆରାମରେ ଗୋଟେ ଟିସୁ ପେପର ମାଧ୍ୟମରେ ଧରି ତାକୁ ନେଇକି ବାହାରେ ଫୋପାଡ଼ି ଦେଇ ଆସିଲା। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଘଟଣାଟିକୁ ମାନେ ଦେଖନ୍ତୁ, ଗୋଟେ ସାମାନ୍ୟ କକ୍ରୋଚ, ଅସରପା, କଥାରେ କହନ୍ତିନି ଅସରପା ଗୋଟେ ଚଢ଼େଇ ନା ଅମୁକ ଲୋକଟା ଗୋଟେ ମଣିଷ, ଠିକ୍ ସେମିତି ସାମାନ୍ୟ ଅସରପା ପାଇଁ କେତେ କ'ଣ ଘଟିଗଲା। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଘଟଣାଟିକୁ ଆପଣ ଆପଣଙ୍କ ଜୀବନରେ ଘଟୁଥିବା ଘଟଣାମାନଙ୍କ ସହିତ ଯୋଡ଼ିକି ଦେଖନ୍ତୁ, ଯୋଡ଼ିକି ଚିନ୍ତା କରନ୍ତୁ। ମଣିଷ ଜୀବନରେ ପ୍ରତି ମୁହୂର୍ତ୍ତରେ ଅନେକ ସମସ୍ୟା ଆସେ, ଅନେକ ଘଟଣା ଘଟେ। ଯଦି ଆମେ ସବୁ ଘଟଣାକୁ ଏମିତି ରିଆକ୍ଟ କରିବା, ତାହେଲେ ତାହାର ରେଜଲ୍ଟ କ'ଣ ହେବ? ରିଆକ୍ଟ ନ କରି ଯଦି ଆମେ ଆରାମରେ ରେସ୍ପଣ୍ଡ କରିବା, ତାହେଲେ ତାର ରେଜଲ୍ଟ କ'ଣ ହେବ? ଯଦି ୱେଟର ଭଳି ପ୍ରଥମ ଲୋକଟି ରେସ୍ପଣ୍ଡ କରିଥାନ୍ତା, ଆରାମରେ ଅସରପାଟିକୁ କାଢ଼ି ନେଇ ବାହାରେ ଫୋପାଡ଼ି ଦେଇ ଆସିଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ତ ଆମେ ଆମ ଜୀବନରେ କେବଳ ରିଆକ୍ଟ କରିବା ଶିଖିଛେ, କିନ୍ତୁ ରେସ୍ପଣ୍ଡ କରିବା ଶିଖିନେ। ଆମ ଜୀବନରେ ଆସୁଥିବା ସମସ୍ୟାମାନଙ୍କୁ, ଆମ ଜୀବନରେ ଘଟୁଥିବା ଘଟଣାମାନଙ୍କୁ ଆମେ ଯଦି ଆରାମରେ ରେସ୍ପଣ୍ଡ କରନ୍ତେ, ତାହେଲେ ଆମେମାନେ ଏତେ ଅସୁବିଧାରେ ପଡ଼ନ୍ତେ ନାହିଁ, ଆମ ଜୀବନ ଦୁଃଖ ଜଞ୍ଜାଳମୟ ହୁଅନ୍ତା ନାହିଁ, ଅସୁବିଧା ବହୁତ କମ୍ ଆସନ୍ତା, ଆମେ ଆରାମରେ ଆମ ଜୀବନ ଅତିବାହିତ କରିପାରନ୍ତେ। ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ଏ କଥାଟି ମୋର ଆପଣମାନଙ୍କ ଜୀବନରେ କାମରେ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।